ସୋନପୁର ଜିଲ୍ଲାରୁ ପ୍ରଥମ ଥର ପୁରୀକୁ ଗଲା ଜଗନ୍ନାଥଙ୍କ ରଥଚକ ନିର୍ମାଣ ପାଇଁ କାଠ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରଥମ ଥର ପୁରୀକୁ ଗଲା ରଥ ନିର୍ମାଣ ପାଇଁ କାଠ। ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗାଁର ଆଦିତ୍ୟ ମିଶ୍ରଙ୍କ ବାଡ଼ି ଓ କ୍ଷେତରେ ଥିବା 5ଟି ଫାଶୀ ଗଛ ଆଜି ପୂଜା ଅର୍ଚ୍ଚନା ପରେ କଟାଯାଇଛି। ଏହି ଅବସରରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ଜିଲ୍ଲାରୁ ପ୍ରଥମ ଥର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ କାଠ ଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମିଶ୍ର ପରିବାର ଓ ଗ୍ରାମବାସୀ।
ହଉ, ମୋ ନାଁ ହେଉଛି ଆଜ୍ଞା ଆଦିତ୍ୟ ମିଶ୍ର। ଗାଁ ହେଉଛି ମଲ୍ଲିକମୁଣ୍ଡା, ସୋନପୁର ଜିଲ୍ଲା। ରଥ ନିର୍ମାଣର ଲାଗି କାଠ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ, ଆମ ଗାଁରୁ, ଆମର ଖଳାରୁ ଆମେ 5ଟା ଗଛ ଏଇଟା ଦେଉଛୁ ରଥ ତିଆରି ପାଇଁ, ଯେନ୍ଟାକି ଆମର ସୋନପୁର ଜିଲ୍ଲାରେ ଏଇଟା ସର୍ବପ୍ରଥମ। ଆଜି ପୂର୍ବରୁ କୌଣସି ଥର କାଠ ଏଣୁ ନାଇଁ ଯାଇଥାଏ। ଏଥର ପ୍ରଥମ ଥର କାଠ ଯାଉଛେ ଏବଂ 5ଟା କାଠ ଗଛ ଅଲରେଡ଼ି କଟା ହେଇସାରିଲାନ। ଆମେ ସମସ୍ତେ ଖୁସି ତଥା ଆମର ଗ୍ରାମବାସୀ ଖୁସି, ଆମର ସୋନପୁର ଜିଲ୍ଲାବାସୀ ଖୁସି ଏଥିର୍ ଲାଗି, ଯେନ୍ଟାକି ଆମର ସୋନପୁରରୁ ପ୍ରଥମ ଥର ପାଇଁ ରଥରେ ତିଆରି ହେବା ପାଇଁ କାଠ ଯାଉଛି।
ନା, ଆମେ ବହୁତ ଖୁସି ଅଛୁ। ଆଉ ଏଇଟା ଆମର ସ୍ୱପ୍ନ ଥିଲା, ଯେନ୍ଟାକି ଆଜି ସାକାର ହଉଛେ। ବହୁତ ଦିନ ଆମେ କଳ୍ପନା କରିଥିଲୁ ଯେ ଆମର ଗାଁର କିଛି କାଠ ଯିବା ଆଉ ଦାରୁ ବ୍ରହ୍ମଙ୍କର ରଥ ନିର୍ମାଣ ପାଇଁ ସେଟା କାମ ହେବା ବୋଲି। ତ ଆମେ ବହୁତ ଖୁସି ଅଛୁ। ଆଉ ଖାଲି ଆମେ ନାହିଁ, ଆମର ଗାଁ ଲୋକ, ପୁରା ସୋନପୁର ଟାଉନ ଖୁସି ଅଛୁ। ଆଜି ସକାଳେ କୀର୍ତ୍ତନ୍ୟ ମାନେ ଆସିକିରି ଘରେ ପୂଜା କରାହେଲା, କୀର୍ତ୍ତନ୍ୟ କରାହେଲା ଆଉ ଗଛ କଟା ହେଲା। ଆଉ ଆମ ବାଡ଼ିରୁ 3ଟା ଗଛ ଆଉ ଆମ କ୍ଷେତରୁ 2ଟା ଗଛ କଟା ହେଇଛି। ଆଉ ଏ ଗଛର ବାହି ମାନେ ସେଟା ହେଇକି ଚକା ହିସାବରେ ବଡ଼ଦାଣ୍ଡରେ ସେଟା କାର୍ଯ୍ୟାଳୟରେ କାମ ହେବ। ତ ସେଟା ଆମ ପାଇଁ ବହୁତ ଖୁସିର କଥା। ଆଉ ଏଇଟା ଭଗବାନ ମଣିମାଙ୍କ ଡୋରି ଲାଗିଲା, ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ହେଇପାରିଲା। ଧନ୍ୟବାଦ। ନା ପ୍ରିୟମ କୁମାର ମିଶ୍ର।
ରଥକେ ଗଛ ଯାଉଛେ, ଆମେ ବହୁତ ଖୁସି ଅଛୁ। ଆମର ଗାଁର ଲୋକେ ବି ଖୁସି ଅଛନ୍। ଗ୍ରାମ ଲୋକେ ବି କିଏ ସବେ ଖୁସି ହେଇକରି କୀର୍ତ୍ତନ ଧରିକିରି ଆଇଥିଲେ। ଆରୁ ଆମେ ବହୁତ ଖୁସି ଅଛୁ। କ୍ଷେତ ଯୁଡେ ଯାଉଛେ, ଗାଁ ବାଡି ଆଡୁ ଯୁଡେ ତିନିଟା ଯାଉଛେ। ରଥଟା ଲାଗବା ବୋଲି ଆମେ ବହୁତ ଖୁସି। ଆଗରୁ ବି କଳ୍ପନା ଥିଲା ଆମର, ଥିବାଟା ଥିଲା, ଏଇ ଗଛ ତିନିଟାକ ରଥ ହେଇ ଯାତା ବୋଇଲେ ଭଲ ହେତା ବୋଲି। ସେଟା ଭଗବାନ ପୂର୍ଣ୍ଣ କରିଛନ୍, ଜଗନ୍ନାଥ। ଚଞ୍ଚଳା।